ଏସବୁ କେମିତି ହେଲା? ମତେ ଯେମିତି ହଉ ଏମାନଙ୍କୁ ଏବେ ବଞ୍ଚେଇବାକୁ ହିଁ ପଡ଼ିବ। ହେ ଦେବୀ ମା, ଦେବୀ ମା, ମତେ ଶକ୍ତି ଦେ, ମୁଁ ଯେମିତି ଏ ଚାରି ଜଣଙ୍କୁ ଏବେ ବଞ୍ଚେଇ ପାରିବି।
ଏ ନଟେଇ ମନକୁ ମନ କେମିତି ଗୁଡ଼େଇ ହଉଛି?
ଯାହା ହଉ, ଭଗବାନ ମୋ ଡାକ ଶୁଣିଲେ। ହେ ପ୍ରଭୁ, ତମକୁ ବହୁତ ବହୁତ ଧନ୍ୟବାଦ।
ଲାଗୁଛି ଆମେ ବୋଧେ ତଳକୁ ତଳକୁ ଯାଉଛେ।
ଆରେ, ତମେ ତମ ସୂତାଟାକୁ ଭଲରେ ଧରିଥାଅ ରୋଶନୀ। ପୁନିତ, ରିୟା, ତମେ ବି ଭଲସେ ଧର, ପୁରା ଟାଇଟରେ।
ହଁ ଭାଇ।
ମାମା, ପାପା!
ପୁନିତ, ଆରେ ତୁ ଠିକ ଅଛୁ ତ?
ହଁ ମମ୍, ମୁଁ ଏକଦମ ଠିକ ଅଛି।
ଅଂଶ, ପୁନିତ, ତମେ ମାନେ ଠିକ ଅଛ ତ?
ଏସବୁ କେମିତି ହେଲା ମତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ମୋ ଯାଦୁ ତ କାମ ଦେଲାନି, ପୁଣି ଏସବୁ ଚମତ୍କାର କଲା କିଏ? କିନ୍ତୁ ଯାହା ବି ହଉ, ଭଲ ହେଲା ଅଂଶ ଭଲରେ ଭଲରେ ଓହ୍ଲେଇ ଆସିଲେ।
ରୋଶନୀ, ତମର କିଛି ହେଇନି ତ? ମାନେ ଖଣ୍ଡେ ଘରେ କିଛି ହେଇନି ତ?
ନାଇଁ ନାଇଁ, ମୋର କିଛି ବି ହେଇନି, ମୁଁ ଏକଦମ ଠିକ ଅଛି।
ରିୟା, ଦେଖିଲ ତ, ମୁଁ ତମକୁ କହିଥିଲି ନା ତମର କିଛି ବି ହବାକୁ ଦେବିନି। ଦେଖ, ଆମେ ଭଲରେ ଭଲରେ ତଳେ ଆସି ପହଞ୍ଚିଗଲେ।
ହଁ, ତମେ ସବୁ କରି ପକେଇଛ, ସବୁ। ଉତରିଗଲା ନା ମୁଣ୍ଡରୁ ହିରୋଗିରି? ଏବେ ତଳେ ଠିଆ ହବୁ, ବୁଝିଲୁ? ଆଉ ଆକାଶରେ ଉଡ଼ିବାକୁ କେବେ ବି ଚେଷ୍ଟା କରିବୁନି।
ମମ୍, ମୁଁ ରିୟାଙ୍କୁ ଭଲ ପାଉଥିଲି ବୋଲି ତାଙ୍କ ସହିତ ମୁଁ ବି ଆକାଶରେ ଉଡ଼ି ଯାଇଥିଲି।
କ'ଣ ହେଇଛି ରୋଶନୀ? ସବୁ ଠିକ ଅଛି ତ?
ପାପା, ମାମା ଗୁଡ଼ି ସହ ଉପରକୁ ଉଡ଼ି ଯାଇଥିଲେ, ପୁରା ଉଚ୍ଚରେ ଯାଇ ପହଞ୍ଚି ଯାଇଥିଲେ। ବାପା, ତମେ ଜାଣିଛ, ଏ ନଟେଇ ମନକୁ ମନ ବୁଲୁଥିଲା।
ରୋଶନୀ, ରୋଶନୀ, ତମେ ଠିକ ଅଛ ତ?
ପୁରା ସର୍କସ ଚାଲିଥିଲା ଏଠି ମିଷ୍ଟର ରାଜବୀର। ତମେ ଏବେ ଏଠିକି ଆସିଲ କଣ ହିରୋଗିରି ଦେଖେଇବା ପାଇଁ?
ବାସ୍, ବହୁତ ହେଇଗଲା ଗୁଡ଼ି ଉଡ଼ା। ଏବେ ସମସ୍ତେ ଘରକୁ ଚାଲ। ଘରକୁ ଯାଇକି ଟିକେ ରେଷ୍ଟ ନିଅ, ତାପରେ ଯାଇ ଯୋଉ କଥା।